ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଆଦି ପୁସ୍ତକ 34 ଅଧ୍ୟାୟ 18 ପଦରୁ 31 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଅଧାର୍ମିକ ପ୍ରତିଶୋଧ। ସେତେବେଳେ ସେମାନଙ୍କର ଏହି କଥାରେ ହମୋର ଓ ତାହାର ପୁତ୍ର ଶିଖିମ ସନ୍ତୁଷ୍ଟ ହେଲେ। ପୁଣି ସେହି ଯୁବା ଅତି ଶୀଘ୍ର ସେ କର୍ମ କଲା, କାରଣ ସେ ଯାକୁବର କନ୍ୟାଠାରେ ଅତିଶୟ ଆସକ୍ତ ଥିଲା। ସେହି ଶିଖିମ ଆପଣା ପିତୃପରିବାର ସମସ୍ତଙ୍କଠାରୁ ଅଧିକ ସମ୍ଭ୍ରାନ୍ତ ଥିଲା। ଅନନ୍ତର ହମୋର ଓ ତାହାର ପୁତ୍ର ଶିଖିମ ଆପଣା ନଗର ଦ୍ୱାରକୁ ଆସି ନଗର ନିବାସୀମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, ଏହି ଲୋକମାନେ ଆମ୍ଭମାନଙ୍କ ସହିତ ନିର୍ବିରୋଧୀ। ଏଣୁକରି ସେମାନଙ୍କୁ ଏହି ଦେଶରେ ବାସ ଓ ବାଣିଜ୍ୟ କରିବାକୁ ଦିଆଯାଉ। କାରଣ ଦେଖ, ଏ ଦେଶ ସେମାନଙ୍କ ନିମନ୍ତେ ଯଥେଷ୍ଟ ଅଟଇ। ପୁଣି ଆମ୍ଭେମାନେ ସେମାନଙ୍କ କନ୍ୟା ଗ୍ରହଣ କରିବା ଓ ଆମ୍ଭମାନଙ୍କ କନ୍ୟା ସେମାନଙ୍କୁ ଦେବା। ମାତ୍ର ସେମାନଙ୍କର ଏହି ଏକ ପଣ ଅଛି କି ଆମ୍ଭମାନଙ୍କ ମଧ୍ୟରେ ପ୍ରତ୍ୟେକ ପୁରୁଷ ଯେବେ ସେମାନଙ୍କ ପରି ସୁନ୍ନତ ହେବ, ତେବେ ସେମାନେ ଆମ୍ଭମାନଙ୍କ ସଙ୍ଗରେ ବାସ କରି ଏକ ଲୋକ ହେବାକୁ ସମ୍ମତ ହେବେ। ସେମାନଙ୍କ ଧନ ସମ୍ପତ୍ତି ଓ ପଶୁଗଣ କି ଆମ୍ଭମାନଙ୍କର ହେବ ନାହିଁ? କେବଳ ଆମ୍ଭେମାନେ ସେମାନଙ୍କ କଥା ଅଙ୍ଗୀକାର କରୁ, ତାହା ହେଲେ ସେମାନେ ଆମ୍ଭମାନଙ୍କ ସଙ୍ଗେ ବାସ କରିବେ। ସେତେବେଳେ ହମୋର ଓ ତାହାର ପୁତ୍ର ଶିଖିମର ଏହି କଥାରେ ତାହାର ନଗର ଦ୍ୱାର ଦେଇ ବହିର୍ଗମନକାରୀ ସମସ୍ତ ଲୋକ ସମ୍ମତ ହେଲେ। ତହିଁରେ ତାହାର ନଗର ଦ୍ୱାର ଦେଇ ବହିର୍ଗମନକାରୀ ପ୍ରତ୍ୟେକ ପୁରୁଷର ସୁନ୍ନତ ହେଲା। ଆଉ ତୃତୀୟ ଦିନରେ ସେମାନେ ପୀଡ଼ିତ ହୁଅନ୍ତେ, ଦୀଣାର ଭ୍ରାତା ଶିମୀୟୋନ୍ ଓ ଲେବୀ, ଯାକୁବର ଏହି ଦୁଇ ପୁତ୍ର, ଆପଣା ଖଡ଼୍ଗ ଘେନି ନିର୍ଭୟରେ ନଗର ଆକ୍ରମଣ କରି ସବୁ ପୁରୁଷମାନଙ୍କୁ ବଧ କଲେ। ପୁଣି ହମୋରକୁ ଓ ତାହାର ପୁତ୍ର ଶିଖିମକୁ ଖଡ଼ଗାଘାତରେ ବଧ କରି ଶିଖିମର ଗୃହରୁ ଦୀଣାକୁ ନେଇଗଲେ। ଯାକୁବର ପୁତ୍ରମାନେ ହତ ଲୋକମାନଙ୍କ ନିକଟକୁ ଆସି ନଗର ଲୁଟ କଲେ, କାରଣ ସେମାନଙ୍କ ଭଉଣୀକି ସେହି ଲୋକମାନେ ଭ୍ରଷ୍ଟା କରିଥିଲେ। ପୁଣି ସେମାନଙ୍କ ମେଷ ଓ ଗୋରୁ ଓ ଗଧ ସବୁ ଆଉ ନଗରସ୍ଥ ଓ କ୍ଷେତ୍ରସ୍ଥ ସମସ୍ତ ଦ୍ରବ୍ୟ ହରଣ କଲେ। ଆଉ ସେମାନଙ୍କ ଶିଶୁ ଓ ଭାର୍ଯ୍ୟାମାନଙ୍କୁ ବନ୍ଦୀ କରି ସମସ୍ତ ଧନ ଓ ଗୃହର ସର୍ବସ୍ୱ ଲୁଟ କଲେ। ତହୁଁ ଯାକୁବ ସିମିଓନ ଓ ଲେବୀକି କହିଲା, ତୁମ୍ଭେମାନେ ଏ ଦେଶରେ, ଅର୍ଥାତ୍ କିଣାନୀୟ ଓ ପିରିଜୀୟ ଲୋକମାନଙ୍କ ନିକଟରେ ମୋତେ ଦୁର୍ଗନ୍ଧ ସ୍ୱରୂପ କରି ବ୍ୟାକୁଳ କଲ। ମୋହର ଲୋକ ଅଳ୍ପ, ଏଣୁକରି ସେମାନେ ମୋ ବିରୁଦ୍ଧରେ ଏକତ୍ର ହୋଇ ମୋତେ ବଧ କରିବେ। ତହିଁରେ ସପରିବାରରେ ବିନଷ୍ଟ ହେବି। ସେମାନେ ଉତ୍ତର କଲେ, ବେଶ୍ୟା ପରି ଆମ୍ଭମାନଙ୍କ ଭଉଣୀ ସଙ୍ଗେ ବ୍ୟବହାର କରିବା କି ତାହାର କର୍ତ୍ତବ୍ୟ? ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ଭାବିବା ଏବଂ ବୁଝିବା। ଯାକୁବଙ୍କ ଦୁଇ ପୁତ୍ର ସିମିଓନ ଓ ଲେବୀ କେବଳ ଶିଖିମର ଅପରାଧ ପାଇଁ ନୁହେଁ, ମାତ୍ର ସେମାନଙ୍କ ପିତାଙ୍କ ନୀରବତା ପାଇଁ ମଧ୍ୟ ଅତ୍ୟନ୍ତ କ୍ରୋଧାନ୍ୱିତ ହେଲେ। ବିବାହ ନିମନ୍ତେ ସୁନ୍ନତ ହେବାର ସର୍ତ୍ତ ରଖିବା ଦ୍ୱାରା ସେମାନେ ପ୍ରତିଶୋଧ ନେବାର ଏକ ଷଡ଼ଯନ୍ତ୍ର କଲେ ଏବଂ ସନ୍ଦେହ ନ କରି ଶିଖିମ ଓ ତାର ସମସ୍ତ ଲୋକ ସୁନ୍ନତ ହେଲେ। ଘା ସବୁ ସୁସ୍ଥ ହେବା ପୂର୍ବରୁ ସିମିଓନ ଓ ଲେବୀ ନଗର ମଧ୍ୟରେ ପ୍ରବେଶ କରି ସମସ୍ତ ପୁରୁଷମାନଙ୍କୁ ବଧ କଲେ। ସେମାନଙ୍କ ଭାଇମାନଙ୍କ ସାହାଯ୍ୟରେ ସେମାନେ ନଗରର ଧନ ଲୁଟ କଲେ ଓ ପରିବାର ଗୁଡ଼ିକୁ ବନ୍ଦୀ କରିନେଲେ, ଯାହା ଆମେ 25 ପଦରୁ 29 ପଦ ମଧ୍ୟରେ ଦେଖିଅଛୁ। ଯାକୁବ ପାଲଟା ଆକ୍ରମଣର ଆଶଙ୍କା କରି ଭୀତ ହେଲେ ଓ ବିଳମ୍ବରେ ତାଙ୍କ ପୁତ୍ରମାନଙ୍କୁ ଅନୁଯୋଗ କଲେ। କିନ୍ତୁ ସେତେବେଳକୁ ସେ ପିତା ଭାବରେ ତାଙ୍କର ଅଧିକାର ହରାଇ ସାରିଥିଲେ। ଆସନ୍ତୁ, ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ପାଇଁ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବା। 18 ପଦରୁ 31 ପଦ ଅନୁସାରେ ଆମେ ଈଶ୍ୱରଙ୍କୁ ଭୁଲିଗଲେ ଅତ୍ୟନ୍ତ ମନ୍ଦ ବିଷୟ ସବୁ ଘଟିଥାଏ। ଆଦି ପୁସ୍ତକ 34 ପର୍ବରେ ଥରେ ମଧ୍ୟ ଈଶ୍ୱରଙ୍କର ଉଲ୍ଲେଖ ନାହିଁ।
ଏବଂ ବଳାତ୍କାର, ଅପହରଣ, ପ୍ରବଞ୍ଚନା, ଗଣହତ୍ୟା ଏବଂ ଲୁଟ ଭଳି ସମସ୍ତ ପ୍ରକାର ଘୃଣ୍ୟ ଘଟଣା ଗୁଡ଼ିକ ଘଟିଗଲା। ଏହା ଈଶ୍ୱରଙ୍କୁ ଭୁଲି ଯାଇଥିବା ଏକ ଜୀବନ ଓ ଦୁନିଆର ଦୁଃଖଦ ସ୍ଥିତିକୁ ଦର୍ଶାଏ। ଗୀତ ରଚକ ଯେପରି ଲେଖନ୍ତି, "ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି।" ଗୀତ ସଂହିତା 119 ପର୍ବ 11 ପଦ ଅନୁସାରେ ଆସନ୍ତୁ ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ବାକ୍ୟକୁ ଭୁଲି ନ ଯାଉ। 25 ପଦରୁ 31 ପଦ ମଧ୍ୟରେ ଯୁକ୍ତି ବା କାରଣ ଯେତେ ବଡ଼ ହେଉନା କାହିଁକି, କୌଣସି ବିଷୟ ପାପକୁ ଯଥାର୍ଥ ପ୍ରମାଣିତ କରେ ନାହିଁ। ଦୀଣାକୁ ଭ୍ରଷ୍ଟ ଓ ଅପହରଣ କରିଥିବାରୁ ତାର ଭାଇମାନଙ୍କ କ୍ରୋଧାନ୍ୱିତ ହେବା ସ୍ୱାଭାବିକ। କିନ୍ତୁ ଏହା ଶିଖିମର ଲୋକମାନଙ୍କର ଗଣହତ୍ୟା ଓ ଲୁଟ କରିବା ସେମାନଙ୍କର କାର୍ଯ୍ୟକୁ ଯଥାର୍ଥ ପ୍ରମାଣିତ କରେ ନାହିଁ। ଆସନ୍ତୁ, ମନ୍ଦ ବଦଳେ ମନ୍ଦ ନ କରି ଆମ୍ଭେମାନେ ଉତ୍ତମତା ଦ୍ୱାରା ମନ୍ଦ ଉପରେ ଜୟଲାଭ କରୁ। ଆଜିର ଏହି ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର, ତୁମେ ମହାନ, ତୁମେ ଉତ୍ତମ ପରମେଶ୍ୱର ଅଟ। ପ୍ରିୟ ପ୍ରଭୁ, ଆଜିର ବାକ୍ୟ ଅନୁସାରେ ଯେ ପ୍ରକାର ଆମ୍ଭେମାନେ ମନ୍ଦ ବଦଳରେ ମନ୍ଦ ନ କରି ପ୍ରଭୁ ଉତ୍ତମ କାର୍ଯ୍ୟ ଦ୍ୱାରା ତୁମରି ମହିମା ନିମନ୍ତେ ବ୍ୟବହୃତ ହେଇପାରୁ, ପୁଣି ତୁମକୁ ଉଚ୍ଚ ପୁଣି ଉନ୍ନତ କରିପାରୁ, ସେଥିପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।